ପାକିସ୍ତାନରେ ଜଳ ପ୍ରଳୟ, ବନ୍ୟା ପାଣିରେ ବୁଡ଼ିଛି ଘର ଏବଂ ଦୋକାନ। ବାଦଲ ଫଟା ବର୍ଷା ଏବଂ ପ୍ରଳୟଙ୍କରୀ ବନ୍ୟା ପରେ ପରେ ପାକିସ୍ତାନରେ 320 ଟପିଛି ମୃତ୍ୟୁ ସଂଖ୍ୟା। ବନ୍ୟା ପାଣିରେ ଭାସିଛନ୍ତି ଶହ ଶହ ଲୋକ। ଉତ୍ତର ପାକିସ୍ତାନରେ ତାଣ୍ଡବ ରଚିଛି ବନ୍ୟା। ମାଟି ଅତଡ଼ା ବୁଡ଼ାଇ ଦେଇଛି ବହୁ ଘର, ସ୍କୁଲ, ଦୋକାନ ଏବଂ ତୀର୍ଥସ୍ଥଳ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଖାଇବର ପଖ୍ତୁନଖ୍ୱା ପ୍ରଦେଶ। ଏଠାରେ 307 ଜଣଙ୍କ ଜୀବନ ଯାଇଛି। ବନ୍ୟା ଜଳରେ ଭାସି ଅନେକ ଲୋକ ନିଖୋଜ ଅଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଏବଂ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପାଣିରେ ରାସ୍ତା ଭାସିଯିବାରୁ ଏକାଧିକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଏବେ ପ୍ରୟାସ ଚାଲିଛି। ତେବେ ପାକିସ୍ତାନରେ ବନ୍ୟା ତାଣ୍ଡବ ରଚିଛି, ଯାହାଫଳରେ 300ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ସରକାରୀ ଭାବରେ 300ରୁ ଅଧିକ, 320 ପାଖାପାଖି ଲୋକ ପ୍ରାଣ ହରାଇଥିବା କଥା କୁହାଯାଉଛି। କିନ୍ତୁ ବିଭୀଷିକାକୁ ଦେଖିଲେ, ବିପର୍ଯ୍ୟୟକୁ ଦେଖିଲେ ଆଶଙ୍କା କରାଯାଉଛି ଯେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ଟପିପାରେ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ବିଗତ କିଛି ଦିନ ହେବ ଆମେ ଏ ସମ୍ପର୍କରେ ହିଁ ଆଲୋଚନା କରୁଛେ। ବିଭିନ୍ନ ଜାଗାରେ ବିପର୍ଯ୍ୟୟ ଘଟୁଛି, ଶହ ଶହ ଲୋକଙ୍କର ପ୍ରାଣ ଚାଲିଯାଉଛି, ଅଥଚ ମଣିଷ ଅସହାୟ ହେଇକି ସବୁ ଦେଖୁଛି। ପାକିସ୍ତାନରେ କ'ଣ ହୋଇଥିବ?
ଏବେ ପାକିସ୍ତାନରେ ଯୋଉ ଘଟଣା ଆମେ ଦେଖୁଛେ, ବିଗତ 2 ଦିନ ଧରି ଏତେ ପ୍ରବଳ ମାତ୍ରାର ବର୍ଷା ହେଇଛି। ଠିକ ତା ପୂର୍ବରୁ ଆମେ କାଶ୍ମୀରରେ ଦେଖିଲେ ବାଦଲ ଫଟା ବର୍ଷା ଏବଂ ତାର ପରିଣାମରେ ଖାଲି ବର୍ଷା ଜଳ ପାହାଡ ବା ପର୍ବତର ଉପର ଅଞ୍ଚଳରୁ ତଳକୁ ଆସିଲା ନାହିଁ, ତା ସହିତ ଭୂସ୍ଖଳନ ଘଟି ବହୁ ପରିମାଣର ମୃତ୍ତିକା, ପଥର, ଗଛପତ୍ର ଇତ୍ୟାଦି ସବୁ କିଛି ପ୍ରବାହିତ ହେଲା ନଈ ମଧ୍ୟକୁ। ଠିକ ସେଇଭଳି ଭାବରେ ଉତ୍ତରାଖଣ୍ଡରେ କିଛି ଦିନ ପୂର୍ବରୁ ଅଗଷ୍ଟ ପ୍ରାରମ୍ଭରେ ଏଭଳି ଘଟଣା ମଧ୍ୟ ଘଟିଥିଲା। ଏସବୁ ପ୍ରକ୍ରିୟାରେ ବହୁ ସଂଖ୍ୟାରେ ଧନ ଜୀବନ ହାନି ଘଟୁଛି। ଠିକ ସେଇଭଳି ଭାବରେ ପାକିସ୍ତାନରେ ବର୍ତ୍ତମାନ ପାକିସ୍ତାନର ଉତ୍ତର ପଶ୍ଚିମ ଅଞ୍ଚଳରେ ଏଇ ଘଟଣା ଘଟିଛି, ଯୋଉଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସୁଛି 360 ଜଣଙ୍କର ମୃତ୍ୟୁ ଖବର ଆସି ସାରିଲାଣି। ଆହୁରି ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ନିଖୋଜ ଅଛନ୍ତି। ଏ ପାହାଡିଆ ଅଞ୍ଚଳ ମାନଙ୍କରେ ଭୂସ୍ଖଳନ ଗୋଟେ ମୁଖ୍ୟ ସମସ୍ୟା ହେଇଛି। ହଠାତ୍ ପ୍ରବଳ ମାତ୍ରାର ବର୍ଷା ହବା ଫଳରେ ଏ ଯୋଉ ଉପର ଅଞ୍ଚଳରେ ଚାପ ସୃଷ୍ଟି ହଉଛି, ସେ ଚାପର ପରିଣାମରେ ଜଳ ସହିତ ଅନ୍ୟାନ୍ୟ ପଦାର୍ଥ, ଛୋଟ ଛୋଟ ପଥର ଖଣ୍ଡ, ମାଟି ଏବଂ ବୃକ୍ଷଲତା ଇତ୍ୟାଦି ସବୁ କିଛି ନଦୀ ମଧ୍ୟକୁ ପ୍ରବାହିତ ହଉଛି, ତଳ ଅଞ୍ଚଳକୁ ପ୍ରବାହିତ ହଉଛି, ଯୋଉଥିପାଇଁ କି ହଠାତ୍ ବନ୍ୟା ପରିଦୃଷ୍ଟ ହଉଛି ଏବଂ ଏଥିରେ ବହୁତ କ୍ଷୟକ୍ଷତି ସାଧିତ ହଉଛି। ଏସବୁର ପ୍ରଚ୍ଛଦରେ ଯୋଉ ମୁଖ୍ୟ କାରଣ ରହିଛି ଜଳବାୟୁ ପରିବର୍ତ୍ତନ, ଯୋଉଥିପାଇଁ କି ହଠାତ୍ ପ୍ରବଳ ମାତ୍ରାର ବର୍ଷା ହଉଛି, ଅଧିକ ପରିମାଣର ବର୍ଷା ହଉଛି। କାହିଁକି ନା ତାପମାତ୍ରା ପୃଥିବୀର ବୃଦ୍ଧି ପାଇବା ଫଳରେ ଜଳୀୟ ବାଷ୍ପ ଅଧିକ ସୃଷ୍ଟି ହଉଛି। ସମୁଦ୍ରରୁ ବାଷ୍ପୀକରଣ ପ୍ରକ୍ରିୟାରେ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଆସୁଛି ଏବଂ ସେ ସବୁ ମୌସୁମୀ ପ୍ରବାହରେ ହିମାଳୟ ପର୍ଯ୍ୟନ୍ତ ଯାଉଛି। ସେଠି ଯେତେବେଳେ ବା ପାକିସ୍ତାନରେ ଯୋଉ ପାର୍ବତ୍ୟାଞ୍ଚଳ ରହିଛି, ସେ ସବୁରେ ଧକ୍କା ଖାଇଲା ପରେ ସେ ସବୁ ଉପରକୁ ଉଠୁଛି ଏବଂ ସେଠି ଥଣ୍ଡା ହେଲେ ହଠାତ୍ ପ୍ରବଳ ମାତ୍ରାର ବର୍ଷା ହଉଛି, ବାଦଲ ଫଟା ବର୍ଷା। ତା ପରିଣାମରେ ଏଭଳି ଘଟଣା ଘଟୁଛି। ଲୋକମାନେ ସ୍ଥାନୀୟ ଅଞ୍ଚଳରେ ଯୋଉମାନେ ବସବାସ କରୁଛନ୍ତି, ସେମାନେ କିଛି ବୁଝିବା ପୂର୍ବରୁ
ପ୍ରଫେସର ପାଣିଗ୍ରାହୀ, ସବୁଠୁ ବଡ଼ କଥା, ବିପର୍ଯ୍ୟୟର ଅନ୍ୟତମ କାରଣ ଆପଣ ଭୌଗୋଳିକ ସ୍ଥିତିକୁ କରିବେ କି? କାରଣ ଯେଉଁ ଜାଗାରେ ବାଦଲ ଫଟା ବର୍ଷା ହେଉଛି ବା ବନ୍ୟା ସ୍ଥିତି ଉପୁଜୁଛି, ସେଇ ଜାଗାମାନଙ୍କରେ ଏଭଳି କିଛି ଭୌଗୋଳିକ ସ୍ଥିତି ଅଛି ଯାହା ଲୋକଙ୍କର ମୃତ୍ୟୁକୁ ବା ମୃତ୍ୟୁର ସଂଖ୍ୟାକୁ ବଢ଼େଇ ଦେଉଛି।
ନିଶ୍ଚିତ ଭାବରେ ଦୁଇଟି କାରଣ ରହିଛି। ଗୋଟିଏ ହଉଛି ଯେହେତୁ ମୌସୁମୀ ବାୟୁ ପ୍ରବାହିତ ହଉଛି ଉତ୍ତର ଦିଗରେ, ହିମାଳୟ ଯୋଉ ଉଚ୍ଚା ପର୍ବତମାଳା ରହିଛି ସେଇଠି ଯେତେବେଳେ ବାଧାପ୍ରାପ୍ତ ହଉଛି ଏ ମୌସୁମୀ ବାୟୁ, ସେ ଉପରକୁ ଯାଉଛି, ଉପରେ ବହୁ ମାତ୍ରାର ମେଘ ସଞ୍ଚିତ ହେଇକି ରହୁଛି। ପରବର୍ତ୍ତୀ ସମୟରେ ଥଣ୍ଡା ଯେତେବେଳେ ହଉଛି, ସେ ବର୍ଷା ପାଣି
ବିଲକୁଲ ପ୍ରଫେସର ପାଣିଗ୍ରାହୀ, ଏବଂ ଅନେକ ଲୋକଙ୍କର ଜୀବନ ଚାଲି ଯାଉଛି। ଭାରତରେ ମଧ୍ୟ ନିକଟ ଅତୀତରେ ଏଭଳି ଅନେକ ଘଟଣା ଘଟି ସାରିଛି, ଯାହା ସମସ୍ତଙ୍କ ବିଚଳିତର କାରଣ ହୋଇଛି, ବିଚଳିତ ହେବାର କାରଣ ହୋଇଛି ଏବଂ ପାକିସ୍ତାନରେ ମଧ୍ୟ ଏବେ ସମାନ ଦଶା ଲୋକ ଭୋଗୁଛନ୍ତି ବନ୍ୟା ସ୍ଥିତି ଯୋଗୁଁ, ଯେଉଁ ଜାଗାରେ 300ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଛି ଏବଂ ଏହି ସଂଖ୍ୟା ଆହୁରି ବଢ଼ିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହେଇଥିଲେ।